ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଲି ପନିର। ମାତ୍ର 10 ମିନିଟରେ ଆମେ ଅତି ସହଜରେ ଆଜି ଚିଲି ପନିର ବନେଇବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ମୋର ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନକୁ ପ୍ରେସ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଚିଲି ପନିର ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଯାଇଛି। ଆଉ ପନିରକୁ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ର ମୁଁ କାଟି ରଖିଛି। ଏଠି ଦେଖନ୍ତୁ, ଏଥିରେ ଆମେ ଲୁଣ ଦେଇଦେବା। ମୁଁ ଅଳ୍ପ ଲୁଣ ଦେଇଦେଉଛି, ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଅଳ୍ପ ମୁଁ ଏଥିରେ ଦେଉଛି ଗୋଲମରିଚ ପାଉଡ଼ର, 1/4 ଚାମଚ ଦେଇଛି ଗୋଲମରିଚ ପାଉଡ଼ର। ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲା ପରେ ଆମେ ତାକୁ ମିକ୍ସ କରିନେବା ଏଇଭଳି ଭାବରେ। ଦେଖନ୍ତୁ, ମୁଁ ତାକୁ ଶୁଖିଲା ଏଇଭଳି ଭାବରେ ମିକ୍ସ କରୁଛି, କାରଣ ପନିର ତ ଟିକେ ଆମର ଓଦା ଥାଏ। ଆଉ ଯଦି ପୁରା ଶୁଖିଲା ଥାଏ, ତାହେଲେ 1 ଚାମଚ ପାଣି ଦେଇ ତାକୁ ଏଇଭଳି ଭାବରେ ମିକ୍ସ କରିନେବେ। ଏବେ କଡ଼େଇ ବସେଇଦେବା। କଡ଼େଇରେ ମୁଁ ପ୍ରଥମରୁ ତେଲ ଦେଇ ଦେଇଥିଲି। ତାକୁ ଆମେ ପନିରକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଭଳି ଭାବରେ ଗୋଟେ ଗୋଟେ କରି ତାକୁ ଭାଜି ନେବେ, କାରଣ ପନିର ଲାଗିଯିବ ଆଉ ପନିର ବହୁତ ସଫ୍ଟ ଥାଏ। ତେଣୁ ଦେଖିକି ଆପଣ ଗୋଟେ ଗୋଟେ କରି ଭାଜି ନେବେ ଏଇଭଳି। ପନିର ଯେତେବେଳେ ଭାଜୁଥିବେ କିମ୍ବା ଛାଣିକି ରଖୁଥିବେ, ଦେଖିବେ ତାକୁ ଆମର ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ହିଁ ରଖିବେ, ଆଦୌ ହାଇ ରଖିବେନି, କାରଣ ପନିର ବହୁତ ସଫ୍ଟ ଥାଏ ଆଉ ଶୀଘ୍ର ଜଳିଯାଏ। ପନିର ଦେଖିବେ ପୋଡ଼ିଯାଏ ଆମର, ପୁରା କଳା କଳା ହେଇଯାଏ। ତେଣୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ପନିରକୁ ଭାଜିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଇଭଳି ଭାବରେ ଟିକେ ଅଳ୍ପ ଏପଟ ସେପଟ କରିଦେବେ ହାଲକେଇକି। ତାପରେ ଗୋଲ୍ଡେନ୍ କଲର୍ ହେବା ପରେ ଆମେ ତାକୁ ଛାଣିଦେବା। ଏଠି ମୁଁ ତାକୁ ରଖିଦେଉଛି ଗୋଟେ ପ୍ଲେଟ୍କୁ। ସବୁ ପନିରକୁ ମୁଁ ଏଭଳି ଗୋଟେ ପ୍ଲେଟ୍କୁ ନେଇ କାଢ଼ି ରଖିଛି। ତାପରେ ଆମେ କଡ଼େଇରେ ଆଉ ଟିକେ ତେଲ ଦେବା। ଏଥିରେ ମୁଁ କିଛି ପିଆଜ ପକାଉଛି। ପିଆଜକୁ ଏଇଭଳି ଭାବରେ ବଡ଼ ବଡ଼ କରି କାଟି ନେବେ। କ୍ୟାପ୍ସିକମ୍ ମଧ୍ୟ ମୁଁ ଏଠି କାଟିକି ଗୋଟେ କ୍ୟାପ୍ସିକମ୍ ନେଇଛି, ସେଇ ବଡ଼ ବଡ଼ ସାଇଜ୍ର କରି କାଟିଛି। ଆକୁ ଆମେ 1 ମିନିଟ୍ ଯାଏଁ ଟିକେ ଭାଜିଦେବା, ବେଶୀ ଭାଜିବାନି। ଆଉ ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ଏଥିରେ ଅଦା ଏବଂ ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଦେବା। ମୁଁ ଏଠି କଞ୍ଚା ଲଙ୍କା କାଟିକି ପକେଇନି, ମୁଁ ଅଦା ରସୁଣ ସହିତ ତାକୁ ପେଷ୍ଟ ବନେଇ ନେଇଛି, ତେଣୁ ମୁଁ ଏଠି ପକେଇ ନେଉଛି। ଆପଣ ଯଦି ଚାହିଁବେ, ଏଥିରେ କଞ୍ଚା ଲଙ୍କା କାଟିକି ମଧ୍ୟ ପକେଇ ପାରିବେ। ଏବେ ଆମେ ଏଥିରେ ଆଉ 1 ଚାମଚ ଲଙ୍କା ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ଏଭଳି ଭାବରେ ମିକ୍ସ କରିନେବା। ମୁଁ ଏଠି ଏବେ ଦେଇଦେଲି 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍। ଆପଣ ଚାହିଁଲେ ଆକୁ ପାଣିରେ ଗୋଳେଇକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏମିତି ଦେଲା ପରେ ମୁଁ ଏଥିରେ ପାଣି ଦେଇଦେଉଛି, କାରଣ ଏଇଟା ତଳୁ ଶୀଘ୍ର ଲାଗିଯାଏ। ପାଣି ଅଳ୍ପ ଦେଇଦେବେ। ତାକୁ ମିକ୍ସ କରିନେବା ଏବେ। ଆଉ ଏଥିରେ ଆମେ ଲୁଣ ଦେଇଦେବା। ଲୁଣ ହାଫ୍ ଚାମଚ ଦେଇଦେବା, କାରଣ ଆମେ ପିଆଜ ଭାଜିଲା ବେଳେ ଏଥିରେ ଲୁଣ ଦେଇନଥିଲେ। ମୁଁ ଏଠି ଦେଖନ୍ତୁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସେଥିରେ ମୁଁ ପାଣି ଦେଇଦେଉଛି। ଆର ଗୋଟେ ବ୍ୟାଟର୍ ବନେଇବା, ପତଳା ବ୍ୟାଟର୍। ଆଉ ଏଇଟାକୁ ଦେଲେ ଆମର ଚିଲି ପନିର ଟିକେ ବହଳିଆ ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। କର୍ଣ୍ଣଫ୍ଲୋର୍ ପାଣିଟା ଦେଇସାରିଲା ପରେ ଆମେ ତାକୁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, କେତେ ବହଳିଆ ହେଇଗଲା ସାଙ୍ଗେ ସାଙ୍ଗେ। ଏଥର ଆମେ ଏଥିରେ ପନିର ଦେଇଦେବା। ପ୍ରଥମରୁ ଆମେ ପନିରକୁ ଭାଜି ରଖିଥିଲେ, ତାକୁ ଏଥିରେ ଆମେ ଏଇଭଳି ଭାବରେ ଗୋଟେ ଗୋଟେ କରି ପକାଇ ନେବା। ଆଉ ପକାଇ ସାରିଲା ପରେ ତାକୁ ହାଲକେଇକି ମିକ୍ସ କରିନେବେ। ଆପଣ ଯଦି ତରବରିଆ ହେଇକି ତାକୁ ମିକ୍ସ କରିବେ, ପନିର ଆମର ସବୁ ଭାଙ୍ଗିଯିବ। ଆଉ ଏଥିରେ ମୁଁ 1/4 ଚାମଚ ଗୋଲମରିଚ ପାଉଡ଼ର ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ତାକୁ ମିକ୍ସ କରିନେଉଛି। ଚିଲି ପନିର ଆମର ପ୍ରସ୍ତୁତ ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଗ୍ୟାସ୍ ଅଫ୍ କରିଦେବା, ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ର ଦେଇ ଆମେ ଗାର୍ନିସିଂ କରିଦେବା ଏଇଭଳି ଭାବରେ। ଏବେ ପ୍ରସ୍ତୁତ ହେଇଗଲା ଆମର ଚିଲି ପନିର। ଆକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ।